ନିଅ।
ଆ ଗୋଟେ ଗୋଟେ ଫାଟିଲା, ଏଇଟା କେମିତି ଫାଟିବ?
ଏଇଟା କେମିତି ଫାଟିବ? ଫାଟିବ।
ଦେଇନି। ଏଇ ଗାନ୍ଧୀ ଫୋନ ବାଡ଼ି ଫାଟିବ।
ଆରେ, ନଡ଼ିଆ ଖାଇଦେଲା ଏତିକଳୁ, ସିଏ ତା ଦାନ୍ତ କାହିଁ ତ ଏଇନୁ କହିଲି, କାହିଁ ତ ଯୋଉ ତୋର ହେଲାନି? ଏଇନୁ କହିଲି, କାହିଁ ତ ତୋର ହେଲାନି ପିଚିକାରି?
ଟିକେ ନାକୁ ନା କଣ?
କେମିତି ଲାଗୁଛି ସେଉଟା?
ଭଲ ଲାଗୁଛି।
ଭଲ ଲାଗୁଛି ମାନେ କେମିତି? ଲୁଣ ଅଛି?
ନା, ସେରକ ଲୁଣ ପକେଇଥିଲୁ।
ଛୁରୀରେ ଦେଖ କେମିତି କଟୁଛି।
ବଡ଼ ନଡ଼ିଆଟା ଖାଇବୁ, ଦେଖିବୁ ସ୍ୱାଦ କେମିତି ଅଛି।
ଭଲ ଥିବ ତ?
ଲୁଣ ଅଛି ଆଉ ଲଙ୍କା।
ଲଙ୍କା କଥା ପଡ଼ିବ।
ଲେମ୍ବୁ।
ଅଙ୍ଗୁରଟା ବାହାରେ ପକେଇଦେ।
ଆରେ ପକେଇଲା ପକେଇଲା।
ହଠାତ୍ ଜଲ୍ଦି ଛଡ଼େଇ।
ଅଙ୍ଗୁର ବାହାରେ ପଇଲା, ମାନେ ଅଙ୍ଗୁର ତଳେ ବନିଛି, ତାକୁ ପାଟିରେ ଆଖି ବିଛୁଳାକେ ତାକୁ ପାଟିରେ ପୁରେଇଦେଲା।
ତଳେ ବା ପଡ଼ିଛି ଗୋଟେ। ଗୋଟେ ପକେଇବୁ।
କିଏ ଖାଇବା ପାଉନି?
ଗାନ୍ଧିଆ ଗୋଟେ ପକା।
ଆରେ ଆରେ, ତଳେ ପଡ଼ିଥିଲେ ମୁଁ ପକଉଛି।
वाह, क्या सीन है!
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ।
ପଣାକୁ ଦେଖୁନ।
ଆପଣମାନେ ତ ଜାଣିଛନ୍ତି ଖରା ଦିନ ଆଇଲାଣି, ଆଉ କେତେ ଖରା ହେଉଛି, ଘରୁ ବି ବାହାରି ହେଉନି। ତାପରେ ଆମର ସରକାର ବି କହିନି ସ୍କୁଲ ବନ୍ଦ ହେବ ବୋଲିଆ, ପିଲା ବି ଯାଉଛନ୍ତି ସ୍କୁଲ। ଆଉ ଯେହେତୁ ଘରେ ରହି କେତେ ବୋରିଂ ହେଉ, ସେସବୁ ବର୍ତ୍ତମାନ ଆମେ ବିଲକୁ ପଳେଇ ଆଇଛୁ। ଆଉ ଗୋଟେ ଦେଶୀ ପଣା କରିବାକୁ ପ୍ଲାନିଂ ହେଲା କି ଗୋଟେ ଦେଶୀ ପଣା କରିବାକୁ। ବର୍ତ୍ତମାନ ଆସିକି ଆମେ ଏଠି ଦେଶୀ ପଣା କରୁଛୁ। ଚାଲନ୍ତୁ ଦେଖିବା ଆମର ଦେଶୀ ପଣାଟା କେମିତି ହେଉଛି। ଏତେ ବି କିଛି ମାନେ ଖାସ୍ ନାହିଁ, ଇଚ୍ଛା ହେଲା ଯାହା ଇଚ୍ଛା ହେଲା ଆଣିକି ତାକୁ ପକାଇ ଦେଇଛୁ। ଚାଲନ୍ତୁ ଦେଖିବା ଆମର କେମିତି ପଣାଟା ହେଉଛି। ୟା ପରେ ପଣା ପରେ ଆମର ଚାଖଣ ଅଛି, ତାପରେ 5ଟା ବେଳକୁ ଆହୁରି ଗୋଟେ ବି ଜିନିଷ ଅଛି, ସେଇଟା ଆପଣ ଆଗକୁ ଦେଖିବେ। ମିଠା ବରା ଅଛି, ମିଠା ବରା, ଘୁଗୁନି, ପାମ୍ପଡ଼ ଖିଆ ହେବ। ବାସ୍ ଖାଲି ଗୋଟେ ମାନେ ଆଜି ଦିନର ଗୋଟେ ଟାଇମ୍ ପାସ୍ ପୁରା। ଆଉ ପଣା ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯେଉଁମାନେ ବି ପଣା ପିଇବାକୁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଚାଲନ୍ତୁ ପଣା ଦେଖିବା।
A few minutes later.
କଣ ଆମ୍ବ ଖେଳୁଛୁ?
ଖରାଦିନେ ଆମ୍ବ ନ ଖାଇଲେ ସିଏ କି ମଜା। ବର୍ତ୍ତମାନ ଆମ୍ବ ସାଙ୍ଗକୁ ଏଇଠି ଆମର ଜିନିଷ ଟିକେ ଅଛି, ଏତିକ ତାକୁ ଗୋଳା ହେବ, ତାପରେ ଆମ୍ବ ଖିଆ ହେବ। ପଣା ପିଆ ହେଇଗଲା, ଏବେ ଆମ୍ବଟାକୁ ଖିଆ ହେବ। ଆମ୍ବ ଖାଇକିନା ମିଠାଟା ଖାଇଦେଇଛି ନା, ପେଟଟା ଟିକେ ଅବାଗିଆ ଅବାଗିଆ ଲାଗୁଛି। ବର୍ତ୍ତମାନ ଖଟା ଖାଇକି ଚାଖଣ ପୁରା।
କିନ୍ତୁ ଏଇଟା ଭାବିବେନି ମଦ ଫଦ ପିଉଛୁ ବୋଲିକା, ସେଟା ଆମର ତ ନାହିଁ। ଟିକେ ଖାଲି ନର୍ମାଲ୍ ସାଧା ଚାଖଣ୍ଡା କରୁଛୁ। ତାପରେ ଗଲେ 5ଟା ବେଳକୁ ମିଠା ବରା, ନିମିକି ପାମ୍ପଡ଼, କ'ଣ ଏ ଖାଇବାଟି ବାସ୍। ହଉ, ବର୍ତ୍ତମାନ ଆସ ଆମର ଯିବା ଆମ୍ବ କାଟିବା। ଆମ୍ବ କାଟିକି ତାପରେ ଏତିକ ମିଶାଇବା, ତାପରେ ଆମେ ଖାଇବା। ଭିଡ଼ିଓକୁ ଲାଇକ୍ କରିବେ, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆହୁରି ବି ଆଗକୁ ଆସିବ। ଖରା ଦିନ ନା।
ଏଇଟା କ'ଣ?
ଏବେ ତ ଆମର ପଣା ଷ୍ଟାର୍ଟିଂ ହେଲା, ତାହେଲେ ଧୀରେ ଧୀରେ ଆମର ଆହୁରି ଆଗକୁ ଭଲ ଭଲ ପଣା ଆସିବ, ଲସି ଆସିବ। ଖାଲି ଆପଣ ଦେଖିପାରିଲେ ହେଲା। ଯଦିକା ଦେଖିବାକୁ ଚାହୁଁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ରାଜୁ, ଏ ବୋତଲ କ'ଣ ଅଛି? ବୋତଲ କ'ଣ ଅଛି କହ।
ଚାଲ ଯିବା ଆମ୍ବ କାଟିବା। ଆସ ଆସ, ଏ ଆସ, ଜଲ୍ଦି, ଭୋକ କଲା। This is କୋଇଲି। ଏଇଟାକୁ ନିଅନ୍ତୁ, ନିଜ ବାହାଘରର ପରୀକ୍ଷା କରନ୍ତୁ କୁଆଡ଼େ ହେବ। ଆଉ ଏଇ ଯେଉଁ ଜ୍ୟୋତିଷ ପାଠ ଏରା କିଛି ଦରକାର ନାହିଁ। କିନ୍ତୁ କୋଇଲି କହିଲି ମୋ ମାଣ୍ଡୁ ବାହାଘର କୁଆଡ଼େ ହେଇନି, ସଇଲା କଥା।
ଧାନ ବିଲ ଭିତରେ।
ଆରେ ହେ, ମୁଁ ଆଉ ଜାଣିନି। ବର୍ତ୍ତମାନ ଆମ୍ବ କଟା ସରିଗଲା, ଏବେ ତା ମସଲାଟା ରେଡ଼ି କରିବା। ଏଇଟା ବର୍ତ୍ତମାନ ଜଲଜିରା ପଇଲା। ଶଳା, ଜଲଜିରା ଗୁରା ବି 2 ଟଙ୍କା ହେଇଗଲାଣି। କ'ଣ ଖାଇବ ଏଥରେ?
କୋଉଠୁ ଆଣିଲୁ?
2 ଟଙ୍କା ନେଇଯାଉଛି ତ, ଟଙ୍କାଟେ ପରା।
ରୁଚି 2 ଟଙ୍କା।
ନା ବେ।
ସତରେ 2 ଟଙ୍କାରେ।
କାହା ପାଖରୁ ଆଣିଲୁ?
ଏଇଟା ବର୍ତ୍ତମାନ ଲଙ୍କା ଗୁଣ୍ଡ ପଇଲା। ଲଙ୍କା ଗୁଣ୍ଡ କୁହରେ କେତେ ପକେଇବା?
ସବୁ ତ ପକେଇଦବ।
ସାଇଡ଼ରେ ପକା।
ଆଉ ଘରକୁ ବହିକି ନବ।
ଏତିକି ଥାଉ, ଏତିକି ଥାଉ। ରାଗ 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 ଦେଖିକି ପକା।
ପକେଇଦେ, ପକେଇଦେ, ପକେଇଦେ।
ଖାଲି ମିଠା ବାଲା ଲଙ୍କା ଖାଇବ।
ସାଇଡ଼ରେ ପକେଇଦେ।
ପକେଇଦେ ସବୁ ଯାକ।
ଆରେ ହେଇଠି ପକା, ହେଇ ସାଇଡ଼ରେ ପକା।
ସବୁ ଯାକ ପକେଇଦବ, କେତେ ଲଙ୍କା ଅଛି କି ଆଉ?
ଏ ମିଶେଇଦବା ମୁଁ, ଭଲ ଲାଗିବ ନହେଲେ।
ରାଗଟା ହେଲେ ବଢ଼ିଆ ନା ଆଉ।
ଆଚ୍ଛା, ରାଗ ଲାଗିବ, ଏଇଟା ଅଛି ବୋତଲରେ।
ସେଇଆ ଛୋଟ ଛୋଟ ମାରିବ, କିଛି ଅସୁବିଧା ନାହିଁ।
ବର୍ତ୍ତମାନ
ଏଇଟା ଅଲଗା ରଖିବୁ, ସେଇ ଦୁଇଟା ଅଲଗା ରଖିବୁ, ଲୁଣଟା ଏଇଥିରେ ମିଶେଇଦେ।
ପୁରା ପାଲିସ ଲୁଣଟା ଆଉ।
କାଠୁ ପାଗରୁ ଆଣିଛୁ?
ହଁ, ପାଗା ହିଁ ଲୁଣ ଦେଖ ରେ ପୁଅ, ପାଗା ଏଇ ଦେଖୁଥିବ ତା ଭିଡ଼ିଓ ଲୁଣ ତୋର।
ଆରେ ସେ ଲୁଣ ଦେଇ
ପାଗା ହେଇ କ'ଣ ଇଏ ପାଗା କ'ଣ ଦେଖୁଛି ତୋ ଭିଡ଼ିଓ କି?
ଆଉ ତାଠୁ କଣ ମାଗିକି ନେଇକି ପଳେଇ ଲୁଣ। ନା, ସେଇଟା ମିଶାନି ଏଥିରେ, ସେଇଟା ସାଇଡ଼ରେ ରଖେ।
ଆବେ ଏଟା ଇଏଟା ବେ, ଖଟାଟା ଏ ସକ୍ସ ଏଠି।
ଏଇଟା ଅଦା ଖତ।
ଏବେ ଏଇଟା ରସୁଣ କଟାଟା, ଯିଏ କହିବେ ଏଇଟା ମଦ ପିଇ ଏଠି କି ମଦ ପିଇକି ଯାଇଛନ୍ତି ଏଠି।
ମଦ କି କହିବେନି।
ଆକୁ ଭାଙ୍ଗ କହିବେ।
ମୁଁ ମଦରେ ଲଙ୍କା ଗୁଣ୍ଡ ହେରିକା ସବୁ ପଡୁଛି।
ବର୍ତ୍ତମାନ ଆମର ସବୁ ରେଡ଼ି ହେଇଗଲା। ଏବେ ଆସିବେ ଆମର ସ୍ପେଶିଆଲ ଗେଷ୍ଟ ବାବା।
ସତ୍ୟ
ସିଏ ଟେଷ୍ଟ କରିବେ କେମିତି ହେଇଛି, ତାପରେ ଆମେ ସବୁ ଖାଇବୁ। ବର୍ତ୍ତମାନ ଟିକେ ବାହାରେ ପକେଇ ଦିଅ, କାହିଁକା ପେଟ ଟାଣିବ। ବାସ୍,
ଏତେ ଲୋକ ଦେଖୁଛନ୍ତି।
ଠିକ୍ କଥା।
ଏଇଟା କ'ଣ?
ଏଇଟା ବି ଭଲ ଜିନିଷଟା।
ଲେମ୍ବୁଟା ବୋଧେ।
ହଁ,
ସିଏ କହିଦେଲେ ଶଳା ପିଇବାକୁ ହିଁ ନେଇଛନ୍ତି।
ସାଇଡ଼ରେ ରଖିଦେଉଛି ଏଇଠି।
ହୁଁ।
ଆମ୍ବ ଖାଇବୁ, ଆମ୍ବ ସରିଯିବ ନହେଲେ।
ଲଗେଇବୁ ଲଗା।
ସେ ଆମ୍ବ ନ ଖାଇଲେ ତା ପଣା ପିଇକି ଯିବ।
ଆଉ ସୁଇଚ୍ ଅଫ୍ କରିଦେଉଛୁ, ଜାଣିପାରୁନି ତମେ।
ବର୍ତ୍ତମାନ ସରିଗଲା ଆମର ସେଟଅପ୍ ପୁରା ରେଡ଼ି। ଏବେ ବର୍ତ୍ତମାନ ଆମର ବାବା ଆଲୋକ ଆସିବେ।
ଆରେ ସୁଇଚ୍ ଅଫ୍ କରିଦେଉଛୁ ଆଜ୍ଞା।
ସିଏ ବର୍ତ୍ତମାନ ଆସିବେ, ଆମର ଟେଷ୍ଟ କରି କେମିତି ହେଇଛି, ତାପରେ ଆମେ ଖାଇବା।
ବାବା ଆସ।
ବାବା ବାବା
ବଡ଼ ବାବା ଖା।
ନା ଆଉ
ବାବା ଲୋକ ଆସିଗଲେ। ବାବା, ବର୍ତ୍ତମାନ ଟେଷ୍ଟ କରିକି କୁହ କେମିତି ହେଇଛି।
ଗୋଟେ ଚୋପା ଛଡ଼ାରେ ଦିଅ।
ଚୋପା ଛଡ଼ା ଆମର ନାହିଁ, ଏମିତି ଛଡ଼େଇକି ଖା। ଏତେ ତମକୁ ଆଉ।
ହୁଁ, ଭଲ ଲାଗୁଛି।
ହୁଁ, ଟିକେ ବାହାର ପକେଇଦବାନି।
ହୁଁ, ଖାଅ ତ, କେମିତି ଲାଗୁଛି କହିବ।
ଲଙ୍କା ଟିକେ ଦେଖିଆ।
ଏକରଟା ଭାଗ ହେଇଗଲା।
ପେଟ କ'ଣ ହବାଟା ସିଓର।
ବହୁତ ଆମ୍ବିଳା ହେଇଗଲା, ଚଳିବ ତଥାପି।
ଖାଇପାରିବୁ ତ ଆମେ?
ହୁଁ।
ଆମର ବାବା ଲୋକ ହଁ କରିଦେଇଛନ୍ତି, ଆମେ ଖାଇପାରିବୁ। ତ ବର୍ତ୍ତମାନ ଆମେ ଚାଲିଲୁ। ବର୍ତ୍ତମାନ ଆମର ଏଇଠି ଆମ୍ବ ଥୁଆ ହେଇଛି, ଆଉ ଚାଲିଲୁ ଆମେ ଆମ୍ବ ଖାଇଦେବୁ। ପୁଣି 5ଟା ବେଳକୁ ଦେଖା ହେବା ମିଠା ବରାକୁ ପାମ୍ପଡ଼ ସାଙ୍ଗରେ।
A few minutes later.
ମୁଁ କହୁଥିଲି ନା, ବର୍ତ୍ତମାନ ମିଠା ବରା ଆଉ ନିମିକି ପାମ୍ପଡ଼ ଆସିଗଲାଣି। ଆସ ଆସ, ଜଲ୍ଦି ଆସ, ଖାଇବା।
ए हे, रहा नहीं जाता।
ଆମର ମିଠା ବରା, ଇଏ ହେଉଛି ନିମିକିକୁ ପାମ୍ପଡ଼, ଇଏ ଘୁଗୁନି, ଇଏ ହେଉଛି ବିଟ ଲୁଣ।
ସତ୍ୟ ବଡ଼ା ହେଲା।
ଜାଗା ଆଉଛି, ବର୍ତ୍ତମାନ ଖିଆ ହବ।
ଆଜି ପୁଣି ଯିବ କଲକୁ। ହେଇଗଲା ତ।
ଗୋଟେ ସୁଟିଂ ଅଛି ତ ମୁଁ ଟିକେ ଜଲ୍ଦିରେ ଅଛି। ବର୍ତ୍ତମାନ ତ ମିଠା ବରା, ନିମିକି ସବୁ ରେଡ଼ି। ବର୍ତ୍ତମାନ ଆମେ ଚାଲିଲୁ ଖାଇବୁ। ବାସ୍, ମୁଁ ଏତିକିରେ ଏଇ ଭିଡ଼ିଓରେ ରହୁଛି। ପୁଣି ଦେଖା ହେବା ଏକ ନେକ୍ସଟ ଭିଡ଼ିଓରେ। ଜୟ ମା ଚର୍ଚ୍ଚିକା।
କ'ଣ ଲାଗୁଛି, ଯାହା ହଉ ସ୍କୁଲ ଦିନରେ ଖାଇଥିଲୁ ତ, ଯାହା ହଉ ଏବେକୁ ମିଳୁଛି ସେ ଜିନିଷଟା ଖାଇବାକୁ, କାହିଁକିନା ସ୍କୁଲରେ ଏଇଟା ଆମର ଫେମସ୍ ଥିଲା। Thank you Shibu, ଯିଏ କରିକି ଦେଇଛି ଆମକୁ। ପୁଣି ନେକ୍ସଟ ଟାଇମ୍ ଆଉ ଥରେ ତୋ ପାଖକୁ କଣ୍ଟାକ୍ଟ ଯିବ ଆଉ ଥରେ କରିକି ଖାଇବା ପାଇଁ।